ପ୍ରେମ୍ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ପୂର୍ବରୁ ଅନୁରୋଧ କରିବି, ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦିନକରେ ଆଉ ସୁଭଦ୍ରା ଯୋଜନା ଉପରେ ଗୁଡ଼ାଏ ତଥ୍ୟ ଚାଲିଛି। କିଛି ତଥ୍ୟ ମିଳିପାରୁଛି, କିନ୍ତୁ କେତେକଙ୍କର ଅଣ୍ଡର ପ୍ରୋସେସ୍ ରହିଛି, କେତେକଙ୍କର ପେମେଣ୍ଟ ଆଉ ସ୍ଥଗିତ ରହିଛି। ତ ଚାଲନ୍ତୁ ଦେଖିନେବା ତାହାକୁ ଆମେ ଅଣ୍ଡର ପ୍ରୋସେସ୍କୁ କେମିତି ଆଉ କଲେ ଯାଇକି ଆମମାନଙ୍କର ସେଇ ଦିଗରେ ଗତି କରିବ। ସେଥି ପୂର୍ବରୁ ଅନୁରୋଧ କରିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଚାଲନ୍ତୁ ଦେଖିନେବା। ଆପଣମାନେ ଟାଇପ୍ କରିନିଅନ୍ତୁ ସୁଭଦ୍ରା ଯୋଜନା। ବାସ୍, ଟାଇପ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ପାଇଗଲା ପରେ ଦେଖନ୍ତୁ, ମୋବାଇଲରେ ବି ଆପଣମାନେ କରିପାରିବେ। ସୁଭଦ୍ରା ଯୋଜନା ପ୍ରଥମରେ ରହିଛି ଲିଙ୍କ, କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଦେଖିଲେ ମଧ୍ୟ ଅଣ୍ଡର ପ୍ରୋସେସ୍ ରହୁଛି, ଏପର୍ଯ୍ୟନ୍ତ କୌଣସି ସ୍ଥିତି ଠିକ୍ ହୋଇପାରୁନି। ତ ଚାଲନ୍ତୁ ଆମମାନେ କ'ଣ କରିବା, ଆପଣମାନେ ତନଖି କରି ଦେଖନ୍ତୁ। ଏଇଠି ଏଇ ପୋର୍ଟାଲର ତଳେ ଦେଖନ୍ତୁ ଯେ ଜାଣିପାରୁଛନ୍ତି, ପ୍ରଥମେ ରହିଲା ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ସ୍ଥିତି ଜାଣିବା ପାଇଁ ଆବେଦନ ପ୍ରକ୍ରିୟା। ତ ଆମେ ବର୍ତ୍ତମାନ କ'ଣ କରିବା, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣ ଦେଖନ୍ତୁ ପାଞ୍ଚଟି ଟେବୁଲ ରହିଛି। ପାଞ୍ଚଟି ଟେବୁଲରୁ ପ୍ରଥମ ଟେବୁଲରେ ଅଭିଯୋଗ ରହିଛି। ଆପଣମାନେ ଅଭିଯୋଗରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତ ଏହିପରି ଇଣ୍ଟରଫେସ୍ ଯେତେବେଳେ ପାଇବ, ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନେ ଦେଖନ୍ତୁ, OTP ଉପରେ ଗୋଟେ ବକ୍ସ ରହିଛି ସାଇଡ଼୍ରେ, ଲେଫ୍ଟ ସାଇଡ଼୍, ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲକୁ ଏକ OTP ଯାଇଥିବ। OTPଟି ବର୍ତ୍ତମାନ ଆପଣଙ୍କୁ 10 ମିନିଟ୍ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣମାନେ OTP entry କରିବା ପରେ OTP ସହିତ ଯାଞ୍ଚ କରନ୍ତୁ, କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ତ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ବୋଲି ଏହିପରି ଇଣ୍ଟରଫେସ୍ ପାଇଯିବା ପରେ ଆପଣମାନେ କ'ଣ ପାଇଁ ବର୍ତ୍ତମାନ ଦୁଇଟି ଅପସନ୍ ରହିଛି, ଦେଖିନିଅନ୍ତୁ ଯେ ନିଜ ପାଇଁ ଅଭିଯୋଗ କରିବେ ନା ଅନ୍ୟମାନଙ୍କ ପାଇଁ କରୁଛନ୍ତି। ତ ଏଠି ଆମେ ନେବା ମୋ ନିଜ ପାଇଁ ବା ଆମ ଫ୍ୟାମିଲିର ନିଜ ପାଇଁ। ତ ନିଜ ପାଇଁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ଅପସନ୍ ପାଇବ। ଏହି ଅପସନ୍ରେ ବି ଆପଣମାନେ ଦେଖୁଛନ୍ତି, ତଳେ ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ତ ଅଣ୍ଡର ପ୍ରୋସେସ୍ ଯେତେବେଳେ ରହିଛି, ତ ଆପଣମାନେ କ'ଣ କରିବେ, ବର୍ତ୍ତମାନ ପରବର୍ତ୍ତୀ ଅପସନ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣ କ'ଣ କରିବେ, ଅଭିଯୋଗ ଟାଇପ୍ କରିନିଅନ୍ତୁ। ଯଦି ଆପଣ ଓଡ଼ିଆରେ କରିବେ ଭଲ କଥା, ନଚେତ୍ ଇଂଲିଶରେ ବି କରିବେ। ଅଭିଯୋଗ କରିବେ ତ 200 ଅକ୍ଷରରେ କରିବାକୁ ପଡ଼ିବ ସର୍ଟଲି। ଆପଣ ଏଥିରେ ଓଡ଼ିଆରେ ବି ଆପଣଙ୍କର ଆବେଦନ କରିପାରନ୍ତି ଅଭିଯୋଗ, ଇଂଲିଶରେ ବି କରିପାରିବେ। ତ ଏହାକୁ 200 ଅକ୍ଷର ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ, ଯେପରିକି ଆପଣମାନଙ୍କର ସ୍ଥିତି ଯେ ଯେଉଁ ତାରିଖରେ ଆପଣ ଆପ୍ଲାଏ କରିଥିଲେ ସେ ତାରିଖଟି ଆପଣ ଲେଖିବେ ଯେ 12 ତାରିଖ ସେପ୍ଟେମ୍ବର 2024ରେ ଆବେଦନ କରିଥିଲି, ମୋ ସମକକ୍ଷ ସମସ୍ତେ ପାଇଗଲେ, କିନ୍ତୁ ମୁଁ ପାଇବାରୁ ବଞ୍ଚିତ ଅଛି। ମୁଁ ମୋର ସମସ୍ତ ବିବରଣୀ ସଠିକ୍ ପ୍ରଦାନ କରିଛି। ଆପଣ ସନ୍ଦେହ ନ କରି ତନ୍ନ ତନଖି କରିପାରନ୍ତି। ଏଥିରେ ମୁଁ ରାଜି ଅଟେ। ଆପଣ ଇଂଲିଶରେ ବି ଏହାକୁ ଟାଇପ୍ କରିପାରନ୍ତି। ତେଣୁ ଏହିପରି ଭାବରେ ଆପଣ କ'ଣ କରିବେ, ଶେଷରେ ଦାଖଲ କରିନିଅନ୍ତୁ। ଦାଖଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଅପସନ୍ ଛାଡ଼ି ଦେଇଥିଲି, ଅଭିଯୋଗ ପ୍ରକାର ବାଛନ୍ତୁ। ଆପଣଙ୍କର ଆବେଦନରେ ରହିଛି ନା ଅଣ୍ଡର ପ୍ରୋସେସ୍ ମାନେ ରହିଯାଇଛି ନା ପେମେଣ୍ଟ ଅପସନ୍ରେ ରହିଯାଇଛି, ତ ଯାହା ବି ଗୋଟିଏ ଅପସନ୍ ଦେବେ। ଦେଲା ପରେ ବର୍ତ୍ତମାନ କ'ଣ କରିବେ, ଏ ଯାହା ମୁଁ ଟାଇପ୍ କରିଥିଲି ଦେଖନ୍ତୁ, ତାହା ବର୍ତ୍ତମାନ ଚାଲିଗଲା। ପୁନର୍ବାର ତାକୁ ମୁଁ ଟାଇପ୍ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ମଧ୍ୟ ଆଉ ଅଭିଯୋଗ ଦେଇପାରିବେ। ଆପଣ ଯେତେବେଳେ ସବମିଟ୍ କରିନେବେ ଅଭିଯୋଗକୁ, ତ ଏହିପରି ଏକ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକି ଆପଣମାନଙ୍କର ଗ୍ରିଭେନ୍ସ ରେଫରେନ୍ସ ନମ୍ବର ବି ଆପଣମାନେ ପାଇଯିବେ। Thank you. ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। Thank you.